ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ମାସିକ ଭତ୍ତା ରାଶି 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ବର୍ଦ୍ଧିତ ଭତ୍ତା ଅନୁଯାୟୀ 1000, 1200 ଏବଂ 1400 ଅର୍ଥରାଶି ପାଇବେ। ଲୋକଙ୍କ ଅନୁରୋଧକୁ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମାସିକ ସୁରକ୍ଷା ପେନ୍ସନ୍ ଯୋଜନାର ଏହି ପେନ୍ସନ୍ ରାଶି ପରିମାଣକୁ ବୃଦ୍ଧି କରୁଥିବାରୁ ଅନୁଗୋଳ ବାସୀ ଆଜି ବିଜୁ ମଇଦାନଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଅନୁଗୁଳ ଜିଲ୍ଲା ବିଜେଡି ସହ ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ କୁନବିହାରୀ ଦାସ, ଅନୁଗୁଳ ନଗରପାଳ ଅକ୍ଷୟ କୁମାର ସାମନ୍ତ, ଅନୁଗୁଳ ନଗର ବିଜେଡି ସଭାପତି ବୃନ୍ଦାବନ ସ୍ୱାଇଁ, କାଉନସିଲର ସଦାନନ୍ଦ ପଣ୍ଡା, ରଞ୍ଜିତ ମାଣ୍ଠିଆ, ସ୍ୱୟଂସାତା ସାହୁ, ବଳରାମ ଜେନା, ଶଙ୍କର ସେଠୀ, ନଗର ମହିଳା ବିଜେଡି ସଭାନେତ୍ରୀ ମାଳିନୀ ସର, ନଗର ଯୁବ ବିଜେଡି ସଭାପତି ବିଶ୍ୱରଞ୍ଜନ ସାହୁ, ଅରୁଣାଭ ସିଂ ଯୋଗ ଦେଇଥିଲେ।
ବାର୍ଦ୍ଧକ୍ୟ ହଉ, ବିଧବା ହଉ, ତାକୁ ନେଇକି ଆପଣଙ୍କୁ
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଯାହା ସବୁ କାର୍ଯ୍ୟକ୍ରମ
କେମିତି ରହୁଛି ତାକୁ ନେଇକି?
ଦେଖନ୍ତୁ, ଯାହା ମୁଁ ଭାଷଣରେ କହିଲି, ଭତ୍ତା ଦେବା, ସରକାରୀ ଭତ୍ତା ଦେବାଟା ବିଜୁବାବୁ ଆରମ୍ଭ କରିଥିଲେ।
ସବୁ ପ୍ରକାର କାର୍ଯ୍ୟକ୍ରମ।
ତ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ପୁଣି ସେଇ ଭତ୍ତା ଯେତିକି ବଢ଼ି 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 500 ଟଙ୍କା ଲେଖା ହେଇଥିଲା, 500, 700, 900।
ଡ୍ରେସ୍ ଦେବାଠୁ ଆରମ୍ଭ କରି
ତ ଗଲା କାଲି
ସାଇକେଲଠୁ ଦେବା ପର୍ଯ୍ୟନ୍ତ ସବୁ
ଭତ୍ତା 500 ଟଙ୍କା ଲେଖା ପ୍ରତିଥିରେ ଅଧିକା ଅଧିକା ହେଲା। 700, 500ଟା 1000 ହେଲା, 700 1200 ହେଲା, 900ଟା 1400 ହେଲା। ତ ଇଏ ଗାଁ ଗହଳି ଗଲାବେଳେ ମଧ୍ୟ 500 ଟଙ୍କା ଲେଖା ଆଜ୍ଞା ଆମକୁ କିଛି ପାଉନି।
କରିଛନ୍ତି ନା ନାହିଁ?
ଏସବୁର ନିଶ୍ଚିତ ଭାବରେ ଆମେ କିଛି ନା କିଛି ଅନୁରୋଧ ଶୁଣୁଥିଲୁ ମା ମାଉସୀଙ୍କଠୁ, ବୟସ୍କ ଲୋକଙ୍କଠୁ। ତ ସେଟା ମଧ୍ୟ ଆମେ ଭତ୍ତା ମନ୍ତ୍ରୀଙ୍କୁ ଯାଇକରି କହୁଥିଲୁ। ଆସେମ୍ବଲିରେ ବି କିଛି କିଛି ଉଠୁଥିଲା ଏ ବିଷୟରେ। ତେଣୁ ଭତ୍ତା ଯେହେତୁ ବଢ଼େଇଲା, ତ ଲୋକଙ୍କ ମନରେ ଖୁସି ଫୁଟି ଉଠିଲା। ଏ ଦେଖନ୍ତୁ, ଆଜି 2 ଘଣ୍ଟା ଭିତରେ ସାମ୍ନାରେ ଯେତିକି ଲୋକ ଅଛନ୍ତି, ଏସବୁ ମ୍ୟୁନିସିପାଲିଟି ଲୋକ। ମ୍ୟୁନିସିପାଲିଟିରେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ସମସ୍ତେ ଆଜି ଭତ୍ତାର ଗୋଟେ ମିଟିଂ ହେବ କହିଲା ପରେ ସମସ୍ତେ ଏଠିକି ଆସିକି ପହଞ୍ଚି ଯାଇଛନ୍ତି। ଯେଉଁଟାକି ଆଗରୁ ଯେତିକି ଭତ୍ତା ପାଉଥିଲେ, ସେଥିରେ 4 ଲକ୍ଷ ଆହୁରି ଭତ୍ତା ଏଥିରେ ବଢ଼ିଲା, 4 ଲକ୍ଷ ବଢ଼ିଲା। ଏବଂ ଲୋକମାନଙ୍କର, ଯେଉଁମାନଙ୍କର ବୁଢ଼ା ବୁଢ଼ୀ, ଯେଉଁମାନେ ମଧ୍ୟ ପୁଅ ବୋହୂ, ଆଜିକାଲି ଦୁନିଆରେ ପ୍ରାୟ ପୁଅ ବୋହୂ ବାପା ମାଆମାନଙ୍କୁ ପଚାରୁନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ସୁବିଧା ହେଲା ଯେ ଦୁଇ ମୁଠା ଖାଇପାରିବେ ଖାଦ୍ୟ। ଧନ୍ୟବାଦ।
ଧନ୍ୟବାଦ ସଭା କରାଯାଉଛି।
ସାରା ଭାରତ ବର୍ଷରେ ଏଇଭଳି କାର୍ଯ୍ୟକ୍ରମ।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ ଥିଲା, ଯେତେବେଳେ ଆମର 5Tର ଅଧ୍ୟକ୍ଷ ଯେତେବେଳେ ସାରା ଜିଲ୍ଲା ଗସ୍ତ କରିଥିଲେ, ସେଠି ବୁଢ଼ା ବୁଢ଼ୀମାନେ ଗୋଟେ ନିବେଦନ କରିଥିଲେ ଯେ ଆମେ ପାଉଥିବା ଭତ୍ତା ଟିକେ ଆମକୁ କମ୍ ହେଉଛି, ଆମ ପ୍ରତି ଦୃଷ୍ଟିଗୋଚର କରାଯାଉ ଏବଂ ଆମ ଭତ୍ତା ବଢ଼ାଯାଉ। ଏକଥା ମାନ୍ୟବର 5Tର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜରକୁ ଆଣିଥିଲେ ଏବଂ ବହୁତ ଖୁସିର କଥା, କାଲି ଗୋଟେ ଐତିହାସିକ ଦିନ ଥିଲା ଯେ ଯେଉଁମାନେ ଗରିବ ଲୋକ, ଯେଉଁମାନେ ଭତ୍ତା ଚାଉଳ ଏମାନେ ପାଇକି ତାଙ୍କର ଜୀବନ ଗୁଜୁରାଣ କରୁଛନ୍ତି, ସେମାନଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 500 ଟଙ୍କା ବୃଦ୍ଧି କଲେ। ଏ ଐତିହାସିକ ନିଷ୍ପତ୍ତି ନେଉଥିବାରୁ ଆଜି ସାରା ଓଡ଼ିଶାରେ ଗରିବ ବୁଢ଼ାବୁଢ଼ୀଙ୍କ ଭିତରେ ଗୋଟେ ଖୁସିର ଲହର ଖେଳିଯାଇଛି। କେବେ ସେମାନେ ଚିନ୍ତା କରିନଥିଲେ ଯେ ଏଭଳି ଏବେ ଘୋଷଣା ହେବ ବୋଲି। ତେଣୁ ଆଜି ଐତିହାସିକ ଏ ବିଜୁ ମଇଦାନରେ ଅନୁଗୁଳ ଜିଲ୍ଲାର ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ତଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ଦେବା ପାଇଁ ଆଜି ହିତାଧିକାରୀମାନେ ଆଜି ପହଞ୍ଚିଛନ୍ତି। ସେମାନେ ତାଙ୍କର ହୃଦୟର ଖୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ଆଜି ତାଙ୍କ କଥା ସରକାର ଶୁଣିଲେ ଏବଂ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଲେ। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ୟା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟତାକୁ ଆହୁରି ଦ୍ୱିଗୁଣିତ କରିଦେଇଛି।
ନିଜ ଗୋଡ଼ରେ ଠିଆ
ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟ, ଯିଏକି ତାଙ୍କର ବକ୍ତବ୍ୟ ପ୍ରଦାନ କରି ଏକ ସଭାକୁ ଯାଇ
ଆଜି ଦେଖନ୍ତୁ, ଅନୁଗୁଳ ମ୍ୟୁନିସିପାଲିଟି ତରଫରୁ ଆଜି ଏହି ଧନ୍ୟବାଦ ସଭା ଆୟୋଜନ କରାହେଇଛି। ଲୋକମାନେ ସ୍ୱମୋଟୋ ଆସି ଏଠି ଉପସ୍ଥିତ ଅଛନ୍ତି। ଯେତେବେଳେ କାଲି ରାତିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମରେ ଜଣାଇଲେ ଯେ ଯେଉଁମାନେ ଗରିବ ଲୋକମାନଙ୍କର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଯେଉଁ ଭତ୍ତା 500 ଟଙ୍କା ବଢ଼େଇଲେ, ଯେଉଁ ଲୋକମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ, ଯେଉଁମାନେ 700 ଟଙ୍କା ପାଉଥିଲେ ସେମାନେ 1200 ଟଙ୍କା ପାଇବେ, ଯେଉଁମାନେ 800 ଟଙ୍କା ପାଉଥିଲେ ସେ 1300 ଟଙ୍କା ପାଇବେ। ଏଇସବୁ ଗରିବ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଆମ ଅନୁଗୁଳର ପ୍ରତ୍ୟେକ ମା, ମାଉସୀ, ଗୁରୁଜନମାନେ ଏବଂ ବିଶେଷ କରି ବୃଦ୍ଧମାନେ ନିଜେ ସ୍ୱମୋଟୋ ଆସିକି ଏଠି ବସିଛନ୍ତି, ଅପେକ୍ଷା କରିଛନ୍ତି। ଆଉ ଆଜି ଆମର ବିଜୁ ବାବୁଙ୍କର ଏଟା ବିଜୁ ମଇଦାନରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ତଳେ ନବୀନ ବାବୁଙ୍କର କିଭଳି ଭାବରେ ଦୀର୍ଘାୟୁ ହେବ, ଏବଂ ସେ କିଭଳି ଭାବରେ ଇଏ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ 4.5 କୋଟି ବାସୀଙ୍କର ସେ ଯେହେତୁ ନେତା, ତେଣୁ ସମସ୍ତେ ଚିନ୍ତା କରୁଛନ୍ତି ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଜଣେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହେବେ। ଏହା ଲୋକମାନଙ୍କର ଆଶା ଓ ଭରସା। ସେଇ ଆଶା ଭରସା ନେଇ ଲୋକମାନେ ଆଜି ଏଠିକି ଆସି ଉପସ୍ଥିତ ଅଛନ୍ତି ଏବଂ ନବୀନ ବାବୁଙ୍କୁ ସ୍ୱାଗତ ଜଣାଇବା ସହିତ ନବୀନ ବାବୁଙ୍କୁ ଦୀର୍ଘାୟୁ କାମନା କରୁଛନ୍ତି ସମସ୍ତେ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।